ପୁଣି ଥରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। India Today Mood of Nation ସର୍ଭେରେ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ହୋଇଛନ୍ତି। ଇଣ୍ଡିଆ ଟୁଡେର ଏ ସର୍ଭେରେ ନବୀନ ପଟ୍ଟନାୟକ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ନିଜ ରାଜ୍ୟରେ ତାଙ୍କୁ ମିଳିଛି ସର୍ବାଧିକ ପଜିଟିଭ୍ ରେଟିଂ। ନିଜ ନିଜ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରେ ନବୀନଙ୍କୁ ମିଳିଛି ସର୍ବାଧିକ ପଜିଟିଭ୍ ରେଟିଂ। 51% ପଜିଟିଭ୍ ରେଟିଂ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବରରେ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତାଙ୍କୁ ମିଳିଛି 41% ପଜିଟିଭ୍ ରେଟିଂ। 39% ପଜିଟିଭ୍ ରେଟିଂ ସହ ତୃତୀୟ ସ୍ଥାନରେ ରହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଚତୁର୍ଥ ସ୍ଥାନରେ ରହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେହିପରି ପଞ୍ଚମ ସ୍ଥାନରେ ରହିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଉଦ୍ଧବ ଠାକରେ ଏବଂ କେ ଚନ୍ଦ୍ରଶେଖର ରାଓଙ୍କୁ ମିଳିଛି 35% ପଜିଟିଭ୍ ରେଟିଂ। ଏବେ ପୁଣି ଥରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦେଶରେ ନବୀନ ପଟ୍ଟନାୟକ। India Today Mood of Nation ସର୍ଭେରେ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ହୋଇଛନ୍ତି। ଲୋକଙ୍କୁ ନେଇ ଯେଉଁ ସର୍ଭେ କରାଯାଇଥିଲା, ତାର ରିପୋର୍ଟ ଆସି ପହଞ୍ଚୁଛି। ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଇଣ୍ଡିଆ ଟୁଡେର ଏ ସର୍ଭେରେ ନବୀନ ସବୁଠାରୁ ଅଧିକ ଲୋକପ୍ରିୟତା ହାସଲ କରିଛନ୍ତି, ଅର୍ଥାତ୍ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେବେ ନିଜ ରାଜ୍ୟରେ ତାଙ୍କୁ ସର୍ବାଧିକ ପଜିଟିଭ୍ ରେଟିଂ ମିଳିଛି। ନିଜ ନିଜ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରେ ନବୀନଙ୍କୁ ସର୍ବାଧିକ ପଜିଟିଭ୍ ରେଟିଂ ମିଳିଛି। 51% ପଜିଟିଭ୍ ରେଟିଂ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ଅଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତାଙ୍କୁ ମିଳିଛି 41% ପଜିଟିଭ୍ ରେଟିଂ। ସେହିପରି 39% ପଜିଟିଭ୍ ରେଟିଂ ସହ ତୃତୀୟ ସ୍ଥାନ ହାସଲ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯେଉଁଭଳି ଭାବେ ଖବର ଆସି ପହଞ୍ଚୁଛି, ନିଶ୍ଚିତ ଭାବରେ ସାମଗ୍ରିକ ଭାବେ ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବର କଥା। ପୁଣି ଥରେ ନବୀନ ପଟ୍ଟନାୟକ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ଯେଉଁଭଳି ଭାବେ ନବୀନ ପଟ୍ଟନାୟକଙ୍କର ଓଡ଼ିଶାର ବିକାଶ ପ୍ରତି ପ୍ରତିବଦ୍ଧତା ରହିଛି, ଇଏ ତାର ପ୍ରତିଫଳନ ଆମେ କହିପାରିବା, ଆଶୁତୋଷ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆପଣ ଦେଖିବେ ଗଲା 15 ଦିନ ଭିତରେ ଯେଉଁଭଳି ଭାବରେ ଦୁଇ ଦୁଇ ଥର ନବୀନ ପଟ୍ଟନାୟକ ଦେଶର ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ହିସାବରେ ପରିଗଣିତ ହେଇଛନ୍ତି ଏବଂ ତାଙ୍କୁ ବହୁତ ସର୍ଭେରେ ଯେଉଁଭଳି ଭାବରେ 50%ରୁ ଉର୍ଦ୍ଧ୍ୱ ଭୋଟରେ ନବୀନ ପଟ୍ଟନାୟକଙ୍କୁ ସଫଳତା ମିଳିଛି, ଏଟା ନିଶ୍ଚିତ ଭାବରେ କେବଳ ମୁଁ ନୁହଁ, ଜଣେ ଓଡ଼ିଆ ହିସାବରେ କଣ ନବୀନ ପଟ୍ଟନାୟକ ଭଳି ଜଣେ ମୁଖ୍ୟମନ୍ତ୍ରୀ ପାଇ ଆଜି ଓଡ଼ିଶା ନିଶ୍ଚିତ ଭାବରେ ଗର୍ବିତ ଏବଂ ସମଗ୍ର ଭାରତ ବର୍ଷ ମଧ୍ୟ ଏଟା ଦେଖୁଛି ଯେ ଯେଉଁଭଳି ଭାବରେ ଶିକ୍ଷା କ୍ଷେତ୍ରରେ ହଉ, ବାଣିଜ୍ୟ କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ସଡ଼କ ନିର୍ମାଣ କ୍ଷେତ୍ରରେ ହଉ, ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ହଉ, ଯେଉଁଭଳି ଭାବରେ କାମ କରି ଚାଲିଛନ୍ତି ଗଲା 21 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଟା ତାର ପ୍ରତିଫଳନ ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ ଆପଣ କହିଲେ, ପ୍ରତିବଦ୍ଧତାର ପ୍ରତିଫଳନ ଏବଂ ପ୍ରତିବଦ୍ଧତାର ପ୍ରତୀକ ବୋଲି ଆମେ କହିପାରିବା, ସେଠି ନବୀନ ପଟ୍ଟନାୟକ ହେଇଛନ୍ତି। ଆପଣ ଯଦି ଦେଖିବେ, କରୋନାର କମ୍ପନ ଭିତରେ 2020 ମାର୍ଚ୍ଚ ମାସ ପରଠାରୁ 2021 ଜାନୁଆରୀ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ କରୋନାରେ ପୁରା ଭାରତବର୍ଷ କମ୍ପୁଥିଲା ଏବଂ ତା ଭିତରେ ଓଡ଼ିଶାକୁ ଯେଉଁଭଳି ଭାବରେ ସେ କଣ୍ଟ୍ରୋଲରେ ରଖିଲେ, କରୋନାର କଣ୍ଟ୍ରୋଲରେ ରଖି କରୋନାକୁ କଣ୍ଟ୍ରୋଲରେ ରଖିଲେ। ବର୍ତ୍ତମାନ ଆମେ ଟୀକାକରଣ ଯୁଗରେ ଯାଉଛେ ଏବଂ ଉତ୍ସାହର ସହିତ ଲକ୍ଷାଧିକ ଓଡ଼ିଶାବାସୀ ଆଜି ଟୀକା ନେଇ ସାରିଲେଣି। ତାରି ଭିତରେ ଲକ୍ଷେ କୋଟି ଟଙ୍କାରୁ ଉର୍ଦ୍ଧ୍ୱର ନିବେଶ ପ୍ରଦେଶକୁ ଆଣିବା, ମୃତ୍ୟୁ ହାର ଏବଂ ମୃତ୍ୟୁ ସଂଖ୍ୟା ବହୁତ କମ ରଖିବା, ନିଜେ ଗୋଟିଏ ମାସ୍କ ପିନ୍ଧି ବାରମ୍ବାର ଭିଡିଓ କନଫରେନ୍ସିଂ ଦ୍ୱାରା ସେ ଆସି ଯେଉଁଭଳି ଭାବରେ ଲୋକଙ୍କର ସମସ୍ୟା, ଲୋକଙ୍କର ସମାଧାନ ପାଇଁ ସେ ଚେଷ୍ଟାରେ ସବୁବେଳେ ରହିଥିଲେ। ସେ ଯେକୌଣସି କ୍ଷେତ୍ରରେ ହଉ, ମୁଁ ଯୋଉଭଳି ଭାବରେ କହିଲେ, ଆମ ଓଡ଼ିଶାରେ ଯୋଉଭଳି ଭାବରେ ଯୋଜନା ଚାଲିଛି, ଯୋଉଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ମନ୍ଦିର ମସଜିଦର ଐତିହ୍ୟ ରକ୍ଷା ପାଇଁ ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେଷ୍ଟା କରୁଛନ୍ତି, ସେଠି ପୁରୀ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କର ସେବା ହଉ।
ଓକେ ଆଶୁତୋଷ, ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ପାଖକୁ ଫେରିବି। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାମଗ୍ରିକ ଭାବେ ନିଶ୍ଚିତ ଭାବରେ ଇଏ ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବର କଥା। ଓଡ଼ିଶା ବିକାଶ ପଥରେ ଆଗଉଛି ଏବଂ ଗୋଟିଏ ପରେ ଗୋଟିଏ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ପ୍ରତିବଦ୍ଧତା ରହିଛି ଓଡ଼ିଶାର ବିକାଶ ପାଇଁ, ଇଏ ତାର ପ୍ରତିଫଳନ ବର୍ତ୍ତମାନ ସାମ୍ନାକୁ ଆସି ପହଞ୍ଚୁଛି। ପୁଣି ଥରେ ଦେଶରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। କିଭଳି ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେତେବେଳେ ଆପଣ ଶେଷ ଲୋକଟି କଥା ଚିନ୍ତା କରିବେ, ସେତେବେଳେ ଆପଣ ଲୋକଙ୍କର ଆଶୀର୍ବାଦ ପାଇବେ ଏବଂ ଲୋକଙ୍କ ହୃଦୟରେ ରହିବେ। ବଡ କଥା ହଉଛି, 2 ଦଶନ୍ଧି ଭିତରେ ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ପାଇଛନ୍ତି 4.5 କୋଟି ଓଡିଆଙ୍କର, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ସମ୍ବୋଧିତ କରନ୍ତି ଯେ 4.5 କୋଟି ଓଡିଆ ହେଲେ ମୋ ପରିବାର। ଆଉ ନ୍ୟାଚୁରାଲି ଏ କିଛି ଦିନ ତଳେ ଆପଣ ପ୍ରାୟ 2-3 ଦିନ ତଳେ ଏଭିପି ର ଯୋଉ ସର୍ଭେ ବାହାରିଥିଲା, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ଆପଣଙ୍କର ବଛା ଯାଇଥିଲା। ଆଜି ମଧ୍ୟ ଇଣ୍ଡିଆ ଟୁଡେ ପରି ଗୋଟେ ପ୍ରେଷ୍ଟିଜିୟସ ପୋଲରେ ପୁଣି ଥରେ ଯେତେବେଳେ ମୁଡ୍ ଅଫ the nation ର ସର୍ଭେ କରାଗଲା, ସେ ମୁଡ୍ ଅଫ the nation ସର୍ଭେରେ 51% ଭୋଟ ପାଇ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିପାଦିତ ହେଇଛନ୍ତି 1 ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ। ବଡ କଥା ହଉଛି, ସେଥିରେ ଆପଣ ନିଜେ ବି ଦେଖିବେ ଲେଖା ହେଇଛି ଯେ କିଏ ଘୋ କରୁଛନ୍ତି କୋଉ ଜାଗାରେ, କିନ୍ତୁ ସାଇଲେଣ୍ଟଲି ଲୋକଙ୍କ କଥା ଚିନ୍ତା କରିକିରି ଲୋକଙ୍କ ପାଇଁ ନିରବିଚ୍ଛିନ୍ନ ଭାବେ 2 ଦଶନ୍ଧି ଭିତରେ କେବେ କୋଉଠିକି ନ ଯାଇ ଫୋକସ କରିକିରି କନଷ୍ଟାଣ୍ଟ ବେସିସରେ ଗୋଟେ ପରିବର୍ତ୍ତନ ଆଣିପାରିଛନ୍ତି, ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ ଓଡ଼ିଶା ରାଜ୍ୟର। ଆପଣ ନିଜେ ଦେଖନ୍ତୁ, ଜଣେ ବ୍ୟକ୍ତିତ୍ୱ ଯିଏ ଜଣେ ଲେଖକ ଥିଲେ, ସମଗ୍ର ବିଶ୍ୱ ବୁଲୁଥିଲେ, 2 ଦଶନ୍ଧି ଭିତରେ ଗୋଟିଏ ଥର ସେ ଯଦି ବାହାରକୁ ଯାଇଥିବେ, ନହେଲେ ପୁରା କନସେନ୍ଟ୍ରେଟ କରିଛନ୍ତି ଓଡ଼ିଶା ରାଜ୍ୟ ଏବଂ 4.5 କୋଟି ଓଡ଼ିଆଙ୍କ ଉପରେ। କିଛି ଦିନ ତଳେ ଯେତେବେଳେ ଅପର ଇନ୍ଦ୍ରାବତୀର ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେତେବେଳେ ଜଣାଗଲା ଯେ ପ୍ରାୟ 25,000 ହେକ୍ଟର ଜମି ଜଳସେଚିତ ହବ, 3 ଲକ୍ଷ ଲୋକ ବେନିଫିଟ ନେବେ। ଗୋଟେ ରାଜ୍ୟ ଯୋଉଟା ଯେତେବେଳେ 2 ଦଶନ୍ଧି ପୂର୍ବରୁ ଖାଦ୍ୟ ଅଭାବରୁ ଲୋକେ ହାହାକାର ମଚଉଥିଲେ, ଆଜି ଖାଦ୍ୟ ଭଣ୍ଡାରକୁ ଦେଶର 3ଟି ରାଜ୍ୟ, ଟପ୍ ରାଜ୍ୟ ଭିତରୁ ଓଡ଼ିଶା ଗୋଟେ ରାଜ୍ୟ। ସେ ଏମଏସଏମଇ କ୍ଷେତ୍ରରେ ହଉ, ସେ ଗମନାଗମନ ବ୍ୟବସ୍ଥା କ୍ଷେତ୍ରରେ ହଉ, ସେ ରୁରାଲ ହାଉସିଂ ର କଥା ହଉ, ସେ ଆପଣଙ୍କର ଇନୋଭେସନ କ୍ଷେତ୍ରରେ ହଉ, ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ରାଜ୍ୟ ତାର ପାରଦର୍ଶିତା ହାସଲ କରିପାରିଛି ଏବଂ ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସମସ୍ତ ଶ୍ରେୟ ଏହି 4.5 କୋଟି ଲୋକଙ୍କର ସହଯୋଗ ଓ ଆଶୀର୍ବାଦ ପାଇଁ। ଏବଂ ଆଜି ଆମେ ଖୁସି ଏବଂ ଆମେ ଜାଣିଛୁ ଯେ ଯେତେ ଲୋକେ ଆଶୀର୍ବାଦ କରିବେ, ସେଇ ଅନୁସାରେ ଏକ୍ସପେକ୍ଟେସନ ନିଶ୍ଚିତ ଭାବେ ବଢିବ। ଆଉ ଏ ଭିତରେ
ନବୀନ ପଟ୍ଟନାୟକ ସୁଶାସନ କରି ଆସିଛନ୍ତି, ତାର ପ୍ରତିଫଳନ ସାମ୍ନାକୁ ଆସୁଛି। ପୁଣି ଥରେ ଦେଶରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।